ସ୍ୱାଗତ କରିବା, ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ମୁଁ ପୁରୀରୁ ହିଁ ଆସିଛି। ମୁଁ ପୁରୀରୁ ହିଁ, ପୁରୀର ଝିଅ, ପୁରୀର ହିଁ ବୋହୂ। ତ ଅନୁଭୂତି କ'ଣ କହିବି? ସିଏ ତ ଆମରି ଠାକୁର, ଆମେ ତାଙ୍କ କ୍ଷେତ୍ରରେ ରହିଛୁ, ଶ୍ରୀକ୍ଷେତ୍ରରେ ରହିଛୁ, ଅନୁଭୂତି ସବୁ କିଛି ଦେଇଛନ୍ତି।
ମା, ପୁରୀର ଝିଅ, ପୁରୀରେ ବୋହୂ। ହଁ, ଇଏ ଗୋଟେ ବଢ଼ିଆ କଥା। ଆଉ ଏ ପୁରୀ ଝିଅମାନେ ବାହାରକୁ ଯିବାକୁ ଚାହାନ୍ତିନି, ଇଏ ରହିଯାଇଛନ୍ତି ପାଖରେ ପୁରୀ। ମା, କୋଉ ସାହିରେ ବାପଘର, କୋଉ ସାହିରେ ଶାଶୁଘର?
ବାପାଘର ହେଉଛି ବସ୍ ଷ୍ଟାଣ୍ଡ ଆଉ ଶାଶୁଘର ହେଉଛି ନବକଳେବର ରୋଡ଼।
ଆରେ, ଇଏ ଆହୁରି ପାଖ ହେଇଗଲା। ସେ ସେଇପଟେ ଭିଡ଼ ହେଲେ ବି ସେ ସେଇପଟେ ପଛପଟେ ପଳେଇବେ, ଏପଟକୁ ଆସିବା ଦରକାର ନାହିଁ। ହଉ ମା, ନାଁ କ'ଣ କହିଲେ?
ବିଜୟଲକ୍ଷ୍ମୀ ପଟ୍ଟନାୟକ।
ବିଜୟଲକ୍ଷ୍ମୀ ପଟ୍ଟନାୟକ। ଆଚ୍ଛା ମା, କ'ଣ କେମିତି ଏଥର ଅନୁଭୂତି ଅଛି? ଭକ୍ତମାନେ ସମସ୍ତେ ଚାହିଁଛନ୍ତି ଶ୍ରୀକ୍ଷେତ୍ରବାସୀ ହିସାବରେ ଏବେ କ'ଣ ଟିକେ ଅନୁଭୂତି ସେମାନଙ୍କୁ ପ୍ରଦାନ କରନ୍ତୁ।
ଯେତେବେଳେ କୋଭିଡ଼ ହେଇଥିଲା, ମୋ ବାପାଙ୍କୁ କୋଭିଡ଼ ହେଲା। କୋଭିଡ଼ ହେଲା ପରେ ଡକ୍ଟର କହିଥିଲେ ଯେ ଆଉ ତାଙ୍କୁ ବହୁତ ସିଭିୟରଲି କୋଭିଡ଼ ହେଇଛି, ଆଉ ତାଙ୍କୁ ଘରେ ରଖନ୍ତୁନି, ତାଙ୍କୁ ନେଇଯାଆନ୍ତୁ, କୌଣସି ମେଡ଼ିକାଲରେ ପକାଇ ଦିଅନ୍ତୁ। କିନ୍ତୁ ତା ପୂର୍ବରୁ ମୋ ବାପାଙ୍କର ପାରାଲିସିସ୍ ଯେହେତୁ ହେଇଥିଲା, ମୋ ଭାଇ କହିଲା ଯେ ନାଇଁ ନାଇଁ, ଆଉ ଯଦି କୋଭିଡ଼ରେ ସେଣ୍ଟରରେ ପକାଇଦେବା ତାହେଲେ ମୋ ବାପା ଚାଲିଗଲେ ବି ଆମକୁ ଦେଖିବାକୁ ଦେବେନି, ଆଉ ଆମେ ଘରେ ରଖିକି ଚିକିତ୍ସା କରିବା। କିନ୍ତୁ ଯେତେବେଳେ ପାରାଲିସିସ୍ ହେଇଥିଲା, ମୋ ବାପା ଟ୍ରେନ୍ ମୁହଁରୁ ବର୍ତ୍ତିକି ଆସିଥିଲେ। 2 ଜଣ ପୁଅ ଆସିଥିଲେ ଆଉ ମୋ ବାପାଙ୍କୁ ଟେକିକି ଆଣିକି ଛିଡ଼ା କରିଦେଇଥିଲେ ଟ୍ରେନ୍ କଡ଼ରେ। ମୋ ବାପା ସେତେବେଳେ କହିଥିଲେ ଯେ ଜଗନ୍ନାଥ ବଳଭଦ୍ର, ଆଉ ମୋତେ ଟେକିକି ଆଣିକି ଥୋଇଥିଲେ, କାହିଁକିନା ଟ୍ରେନ୍ ମୁହଁରେ ମୁଁ ପଡ଼ିଥିଲି, ମୁଁ ତ ମରିଥିଲି, ସେଠି ମରିଯାଇଥାନ୍ତି। କିନ୍ତୁ ଯେତେବେଳେ କୋଭିଡ଼ ହେଲା, ଆମେ ବହୁତ ଚେଷ୍ଟା କଲୁ ଆମ ବାପାଙ୍କୁ ବଞ୍ଚେଇବା ପାଇଁ। ଘରେ ରଖିଲୁ, 28 ଦିନ କାଳ ଘରେ ରଖିଲୁ। ବାପା କୋଭିଡ଼ରୁ ଭଲ ବି ହେଇଗଲେ। କିନ୍ତୁ ଆମର ସେଇ ଭାଗ୍ୟ ନାହିଁ ଯେ ଆମ ବାପାଙ୍କ ରହିବା ପାଇଁ। ଆମେ ପୁଣି କିମ୍ସ ନେଇକି ଗଲୁ। କିମ୍ସରେ କହିଲେ ଯେ ତାଙ୍କୁ ବ୍ଲାକ୍ ଫଙ୍ଗସ୍ ହେଇଯାଇଛି। ତାଙ୍କର ଗୋଟେ ପରେ ଗୋଟେ 3ଟା ଅପରେସନ୍ କଲୁ ଆମେ। କଲା ପରେ ପୁଣି ଦିଲ୍ଲୀ ନେଲୁ। ଦିଲ୍ଲୀରେ ବି ସେ ସେଇ କଥା ହିଁ କହିଲେ, ତମ ବାପାଙ୍କର ଆଖି 2ଟା କାଢ଼ିବା ପାଇଁ ପଡ଼ିବ। ବାପା ସେଇଟା ଶୁଣିକି ବହୁତ ମନ ଦୁଃଖ କଲେ, କହିଲେ ଯେ ମୁଁ ମରିଯିବି ବଟ୍ ମୋ ଆଖି କାଢ଼ୁନି। ପୁଣି କିମ୍ସ ଦିଲ୍ଲୀର ପୁଣି ଏମ୍ସ ଆଣିଲୁ, ଭୁବନେଶ୍ୱର ଏମ୍ସ ଆଣିଦେଲୁ। ଏମ୍ସରେ 19 ଦିନ ବାପା ମୋର ସେଠି ରହିଲେ। ଏମ୍ସରେ ଶେଷ ନିଶ୍ୱାସ, ତାଙ୍କର ଶେଷ ନିଶ୍ୱାସ ସେ ତ୍ୟାଗ କଲେ। ମଣିଷ ଜନ୍ମ ହୋଇଛି ତ ମରିବ ନିଶ୍ଚିନ୍ତ, କିନ୍ତୁ ଯେଉଁ ସମୟରେ ସେ କାର୍ତ୍ତିକ ମାସ ନେଇକି ମରିଲେ, ତ ମୁଁ ଭଗବାନଙ୍କୁ କେବଳ ଏତିକି ପ୍ରାର୍ଥନା କରୁଛି, ତାଙ୍କୁ ତାଙ୍କ ଚରଣ ତଳେ ରଖିଥାନ୍ତୁ। ମୋ ବାପା ବହୁତ କଷ୍ଟ କରିଥିଲେ ଆମକୁ ମଣିଷ କରିବା ପାଇଁ। ତ ମୋ ବାପା ଆର୍ମିରେ ଚାକିରି କରିଥିଲେ। ମୋ ବାପା ବହୁତ କଷ୍ଟ କରିଥିଲେ ଆମକୁ ମଣିଷ କରିବା ପାଇଁ, କେଉଁ ବର୍ଡ଼ରରେ ଜଗେଇ ରହୁଥିଲେ। ଭଗବାନଙ୍କୁ ଖାଲି ଏତିକି ପ୍ରାର୍ଥନା, ମୋ ବାପାଙ୍କୁ ଯେଉଁଠି ରଖିଥାନ୍ତୁ ଭଲରେ ରଖିଥାନ୍ତୁ, ଆଉ କିଛି ନାହିଁ।
ଯାହା ହଉ, ଦିନେ ନା ଦିନେ ଇଏ ସଂସାରକୁ ଆସିଛେ ଆମେ ତ ଯିବା, କିନ୍ତୁ କିଏ କେମିତି କେଉଁ ହିସାବରେ ଯିବ ତାହା ମହାପ୍ରଭୁ ହିଁ ଜାଣନ୍ତି। ଜାତସ୍ୟ ଧ୍ରୁବ ମୃତ୍ୟୁ, ଏକଥା ତ ସତ୍ୟ, କିନ୍ତୁ ତା ଭିତରେ କିଛି ଭଲ କାମ କରି ଯାଇଥିବା ଯେମିତି ସମସ୍ତେ ମନେ ପକାଉଥିବେ। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବା ପାଇଁ ଚାହିଁବେ?
ଯାହା ପ୍ରଭୁଙ୍କ ଇଚ୍ଛା ସେଇଆକୁ ଆଦରି ନେଇ ଆଗକୁ ବଢ଼ନ୍ତୁ। କାହିଁକିନା ବାପା ମୋର ଚାଲିଗଲେ ସତ, କିନ୍ତୁ ଆମେ ତାଙ୍କୁ ମନେ ପକାଉଛୁ, ସେ ପ୍ରତ୍ୟେକ ମୁହୂର୍ତ୍ତରେ ମନେ ପକାଉଛୁ। କିନ୍ତୁ ତାଙ୍କୁ ସେ ଚାଲିଯିବାର ଦୁଃଖ ଅଛି ଅବଶ୍ୟ, କିନ୍ତୁ ତାଙ୍କର ଯେଉଁ ନୀତି ଶିକ୍ଷା ଅଛି ଆମ ଜୀବନରେ, ଆମେ ତାକୁ ନେଇକି ଆମେ ଚାଲିଛୁ। ମୁଁ ଚାକିରି କରିଛି, ମୋ ଭାଇମାନେ ବି ଚାକିରି କରିଛନ୍ତି, ତ ଆମେ ବାପାଙ୍କୁ ମନ ନିଶ୍ଚିତ ପକାଉଛୁ, କିନ୍ତୁ ବାପାଙ୍କର ଭଲ କାମକୁ ମନେ ପକାଉଛୁ। ବାପା କେମିତି ଭଗବାନଙ୍କୁ ମନେ ପକାଉଥିଲେ, ବାପା କେମିତି ଭଗବାନଙ୍କ ପ୍ରତି ଆମକୁ ଶିଖାଉଥିଲେ ଯେ ଭଗବାନଙ୍କ ପ୍ରତି ତମେ ଆସ୍ଥା ରଖ, ଭଗବାନ ସବୁ ଠିକ୍ କରିବେ। ତ ସେଇଟା ସମସ୍ତଙ୍କୁ ମୋର ଏତିକି ଅନୁରୋଧ, ଭଗବାନଙ୍କ ପ୍ରତି ଆସ୍ଥା ରଖନ୍ତୁ। ଭଗବାନ ଯଦି ଜନ୍ମ ଦେଇଛନ୍ତି ତ ମୃତ୍ୟୁ ବି ଦେଇଛନ୍ତି, ଆଉ ଯଦି ମୃତ୍ୟୁ ଦେଇଛନ୍ତି ତ ଆମକୁ ତାଙ୍କ ସହିତ ଲଢ଼ିକି, ମୃତ୍ୟୁ ସହିତ ଲଢ଼ିକି ଆମକୁ ଯଦି ଆମେ ଉଠିପାରିବା। ଆଉ ଯଦି ବି ଆମ ମୃତ୍ୟୁ ନେଇଯାଏ, ଆଜି ଯଦି ମୃତ୍ୟୁ ନେଇ ବି ଯାଏ, କିନ୍ତୁ ଏତିକି ବି ନିଜ କର୍ମ ଭଲ କର, ଯେହେତୁ କି ତମେ ମରିଗଲା ପରେ ଲୋକ କୁହନ୍ତୁ ଯେ ଆହା, ସେ ଲୋକଟା ମରିଗଲା, ବହୁତ ଭଲ ଲୋକ ଥିଲା। ଏତିକି କହୁଛି, ଧନ୍ୟବାଦ।
ବଢ଼ିଆ ସୁନ୍ଦର କଥାଟିଏ ଶୁଣିଲେ। ଗଲାବେଳେ ଯଦି କେହି କୁହନ୍ତି ଆହା, ଲୋକଟା ବଢ଼ିଆ ଲୋକଟେ ଥିଲା, ଏଇ ହେଉଛି ଆପଣଙ୍କର ସ୍ୱର୍ଗ, ଆଉ କିଛି ନାହିଁ। ଆଉ ଯଦି କେହି କୁହନ୍ତି ଓହୋ, ଯାହା ହଉ ରେ, ଟିକେ ଶାନ୍ତି ମିଳିଲା, ଜାଣିବେ ନର୍କକୁ ଗଲା ସିଏ। ଆଉ ଏତେ ତ ଆଉ ସ୍ୱର୍ଗ ନର୍କ କିଛି ନାହିଁ। ଯାହା ମୁଁ ମୋ ମନରୁ କହୁନି, ଯାହା ଏ ମା ତାଙ୍କ ଅନୁଭବରେ ହିଁ କହୁଛନ୍ତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଆମ ଘରେ ନାହିଁ ଯେହେତୁ ଡିସ୍ ଟିଭି, କିନ୍ତୁ ମୋ ମା ସବୁଦିନ ଦେଖେ। ମୋ ମା ସବୁଦିନ କହେ, ତୁ ଯା ଟିକେ ତୋ ଅନୁଭୂତି କେବେ କହ। ମୁଁ ଆଜି ଏଇପଟେ ଯାଉଥିଲି, ମୁଁ ଦେଖିଦେଇକି ଅନୁଭୂତି କୁହାହେଉଛି ଦେଖିଦେଇକି ଆସିଲି। ଆଉ ମୁଁ ନିଜକୁ ନିଜ ବହୁତ ମାନେ ଭାବୁଛି ଯେ ମୁଁ ସେତିକି କିଛି ପୁଣ୍ୟ କରିଥିଲି ଯେ ମୋତେ ଅନୁଭୂତି କହିବାର ସୁଯୋଗ ମିଳିଛି। ଆଉ ସେତିକି ଜଗନ୍ନାଥଙ୍କ କୃପା ମୋ ଉପରେ ସବୁବେଳେ ଥାଉ। ମୋର ଘରେ ଯେତେକ ପରିବାର ଅଛନ୍ତି, ତାଙ୍କ ଉପରେ ତାଙ୍କ କୃପା ନିଶ୍ଚିନ୍ତ ରହିଛି ଆଉ ସବୁବେଳେ ରହିଥିବ, ଏଇଟା ମୋର ଆଶା।
ବହୁତ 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 ଧନ୍ୟବାଦ ମୂଲ୍ୟବାନ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ସୁନ୍ଦର ଭାବରେ ଦେଖୁଥିଲେ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ବାର୍ତ୍ତାପୂର୍ଣ୍ଣ ଅନୁଭୂତି ଇଏ। ତେବେ ସ୍ୱାଗତ କରିବା, ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
जय जगन्नाथ, जय श्री कृष्ण। मैं
जय श्री कृष्ण। अच्छा, आपका नाम बताएंगे, कहाँ से आए आप बताएंगे?
मेरा नाम द्वारिका प्रसाद गुप्ता, मैं बिहार के पूर्णिया जिला से आया हूँ।
द्वारिका प्रसाद गुप्ता, पुरुलिया जंक्शन, पुनिया जिला।
पूर्णिया जिला।
अच्छा, पुनिया से। अच्छा, पुनिया। द्वारिका प्रसाद जी, आप तो भगवान श्री कृष्ण जी के प्रसाद से ही आप मिले हैं, इसीलिए पिता माता ने नाम रखी दिए होंगे द्वारिका प्रसाद। ये एक अच्छी नाम है। चलो, आपको कैसे क्या लग रहा है, आप श्री क्षेत्र धाम में आए हैं और इससे पहले कब आए थे या पहली बार आए?
नहीं, मैं इससे पहले 10 साल पहले आया था, उस समय मैं सर्विस में था। ये मेरा दूसरा बेर है, दोहरा के मैं आया हूँ अपने परिवार के साथ। मेरा बड़ा लड़का है और मेरी पत्नी है और यहाँ आके जो है बहुत सुकून महसूस होता है। कृष्ण
यहाँ आके सुकून महसूस होता है। अच्छा, एक चीज बताइए, आपका कुछ एक्सपीरियंस है या जैसे आप आए कुछ रियलाइज किए महाप्रभु जी को, जैसे किशन हो, जगन्नाथ जी हो, राम जी हो, वही तो जोई राम सोई जगदीशा, तो इसमें कुछ अनुभूति है आपके?
हाँ, मुझे अनुभूति है। मैं शुरू से ही कृष्ण जी को मानता हूँ और राम कृष्ण एक ही हैं। वैसे तो जितने भी हम लोगों के देवता हैं सारे एक ही हैं, लेकिन इनके नाम लेने से थोड़ा सा अच्छा अनुभूति होता है। सारा कष्ट मेरे विचार से दूर हो जाता है। इनका नाम लोगों को हमेशा सुबह शाम लेना चाहिए। मैं हमेशा इनका नाम लेते रहता हूँ, सुबह शाम सोते वक्त जब भी मुझे मौका मिलता है मैं श्री कृष्ण जी का नाम लेता हूँ।
सारे जगन्नाथ प्रेमी सारे जगत में कोने जो भी जिस कोने में वो ना कहीं ऐसे आपको देख भी रहे हैं, तो आप इन लोगों को क्या मैसेज देना चाहेंगे?
मैं मैसेज देना चाहता हूँ कि श्री कृष्ण में भरोसा रखें, जगत के पालनहार हैं। अगर कहीं कोई दुख विपत्ति हो तो आराम से उसको जो है सही ढंग से सहें और उनका माने भजन करें, विश्वास करें, सारा दुख दूर हो जाएगा।
बहुत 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 धन्यवाद गुप्ता जी, आपके मूल्यवान समय के लिए आपको बहुत धन्यवाद। जय जगन्नाथ, जय जगन्नाथ। ତେବେ ଦର୍ଶକ ବନ୍ଧୁ, ବିହାର ପୁନିଆରୁ ଆସିଥିଲେ ଭକ୍ତ, ତାଙ୍କ ଅନୁଭୂତିକୁ ସେ କହୁଥିଲେ, ବଢ଼ିଆ କଥା। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି ସ୍ୱାଗତ। ନାମ?
ଜୟ ଜଗନ୍ନାଥ। ମୋ ନାଁ ପବିତ୍ର କୁମାର ସାହୁ, କଣ୍ଟିଲୋ ନୀଳମାଧବ ପୀଠରୁ ମୁଁ ଆସିଛି, କିନ୍ତୁ ମୁଁ କଟକରେ ମୋର କାମ କରେ।
କଣ୍ଟିଲୋ ନୀଳମାଧବଙ୍କ ପୀଠ, ଯାହା ହଉ, କଣ୍ଟିଲୋ କଳାପଥର ନୀଳମାଧବ। ସାର୍, କ'ଣ କେମିତି ରହିଛି ଅନୁଭୂତି ଆପଣଙ୍କର?
ଅନୁଭୂତି ବୋଲେ ଜଗନ୍ନାଥଙ୍କ ବିଷୟରେ କହିବା ତ ଆମ ପକ୍ଷେ ସମ୍ଭବ ନୁହେଁ। ସେ ଏତେ ବଡ଼ ଯେ ତାଙ୍କ ନାମ ନେବା ବି ଆମ ପକ୍ଷେ ସେ ସମ୍ଭବ ନୁହେଁ। ଜଗନ୍ନାଥ ଯେତେବେଳେ ଆମକୁ ଭିଡ଼ିକି ଧରିକି ଆସୁଛନ୍ତି, ଆମେ ଆସୁଛୁ, ଆମେ ଭିଡ଼ି ପାରୁନୁ। ତେଣୁ ଜଗନ୍ନାଥଙ୍କୁ ଆମେ ଭିଡ଼ିକି ଆଣିପାରୁନୁ, ଜଗନ୍ନାଥ ଆମକୁ ଭିଡ଼ିକି ଧରିକି ଆସୁଛନ୍ତି ଏବଂ ସକାଳୁ ରାତି ଯାଏ ଆମେ ଜଗନ୍ନାଥଙ୍କୁ ହିଁ ଡାକୁଛୁ। ତେଣୁ ସେଇ ଜଗନ୍ନାଥଙ୍କ କୃପାରୁ ହିଁ ଆମେ ସବୁକିଛି ଆଜି ଏଇଠି ଯଦି ପହଞ୍ଚିଥାଉ, କେବଳ ଜଗନ୍ନାଥଙ୍କ କୃପାରେ ହିଁ ଆମେ ଏଠି ପହଞ୍ଚିଛୁ। ତେଣୁ
ଆପଣଙ୍କ ଜୀବନ କାଳ ଭିତରେ ଘର କଣ୍ଟିଲୋ ନୀଳମାଧବ, ନୀଳମାଧବଙ୍କ ପାଖରେ ରହୁଛନ୍ତି ପୁଣି କଟକରେ, ତେବେ ଇଏ ସବୁ ଭିତରେ କେମିତି କ'ଣ ଅନୁଭୂତି ରହିଛି? କିଛି ଗୋଟିଏ ଅନୁଭୂତି କୁହନ୍ତୁ ଯାହାକୁ ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି।
ଆଜ୍ଞା, ତେଣୁ ଏମିତି ଗୋଟେ ଦିନର କଥା, ମୋ ଝିଅ ବି ତିନିଟା କ୍ରାକ୍ କରିଥାଏ, ମାନେ ଆଇଜର, ନାଇଜର ଆଉ ଇଏ, ସରି, ନାଇଜର ପାଇନଥାଏ, ଆଇଜର, NIT Rourkela ଏମିତି ପାଇଥାଏ। ମୁଁ ଭାବିଲି ଠାକୁର ଏତେ ବାଟ ସେ ଯିବ ଭାରି ପୁନେ, ତେଣୁକରି ଯଦି ପ୍ରକୃତି ତମେ ଅଛ ତାହେଲେ ନାଇଜରଟା ବି ମୋର କରେଇଦିଅ, ଝିଅଟା ମୋର ଜଟଣୀରେ ରହିବ। ବାଇ ଏମିତି ସେ ବହୁତ ତଳ ର୍ୟାଙ୍କ ଥିଲା, କିନ୍ତୁ ଫର୍ଚୁନେଟଲି କ'ଣ ହେଲା, ରାତିକ ଭିତରେ ତାପରଦିନ ଦେଖିଲା ବେଳକୁ ନାଇଜର ପଳେଇ ଆସିଛି। ମୁଁ କହିଲି ପ୍ରକୃତରେ ଠାକୁର ଅଛନ୍ତି ଏଇ ଦୁନିଆରେ, ମାନେ ମୋ ଦେହ ମାନେ ଲୋମ ଟାଙ୍କୁରି ଉଠୁଛି। ମୁଁ ସେଦିନ ଦେଖିବି, ମାନେ ମୁଁ କହିଲି ସତରେ। ମୁଁ ଘରକୁ ଆସି ପହଞ୍ଚିଲା ବେଳକୁ ଝିଅ କହିଲା, ବାବା ମୋର ନାଇଜର ଜଟଣୀ ବି ଆସିଛି। ମୁଁ କହିଲି ଆରେ ଏଡ଼େ ବଡ଼, ମୁଁ ଠାକୁରଙ୍କୁ ଡାକିଥିଲି, ସତରେ ସତରେ ସେଇଟା ହେଇଗଲା। ମୁଁ ଆଶ୍ଚର୍ଯ୍ୟ ମୋତେ ସେଇଟା ଲାଗିଲା। ମୁଁ ସମସ୍ତଙ୍କୁ କହିବି, ମୁଁ କହିଲି ଆରେ ପ୍ରକୃତରେ ଠାକୁର ହିଁ ଅଛି, ନହେଲେ ଏଇସବୁ କୃପା କେମିତି ହେଲା? ଏତେ ବଡ଼ ର୍ୟାଙ୍କରୁ ତଳ ର୍ୟାଙ୍କକୁ ଆସିକି ଭିଡ଼ିକି ନେଇଯିବାଟା ବୋଧେ ମାନେ ଆମ ପକ୍ଷେ ତ ନୁହେଁ, କେବଳ ଜଗନ୍ନାଥଙ୍କ ପକ୍ଷେ ଏଇଟା ସମ୍ଭବ।
ନିଶ୍ଚିତ ଭାବରେ ମଣିଷ କ'ଣ, ମହାପ୍ରଭୁ ହିଁ ସବୁ କିଛି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଜୟ ଜଗନ୍ନାଥ ବିନା ଆମ ସତ୍ତାହୀନ, ତାଙ୍କ ବିନା ଆମର ସତ୍ତା ନାହିଁ। ପୃଥିବୀରେ ଯଦି କୌଣସି ମାନେ ଅଣୁ ଜୀବ, ଅଣୁ ଲତା, ବୃକ୍ଷଲତା ଯଦି ବଞ୍ଚିଥାନ୍ତି, କେବଳ ତାଙ୍କରି ବିନା ହିଁ ବଞ୍ଚିପାରିବେ ନାହିଁ। ତାଙ୍କ ବିନା ଆଶ୍ରୟରେ ଆମେ ବଞ୍ଚିପାରିବା ନାହିଁ। ଏଇ ହେଉଛି ଜଗନ୍ନାଥ। ଯେଉଁମାନେ ପ୍ରକୃତରେ ସନାତନ ଧର୍ମୀ ଲୋକ ଅଛନ୍ତି, ବିନା ଜଗନ୍ନାଥଙ୍କ ଇଏରେ ବଞ୍ଚିପାରିବା ଆମ ପାଇଁ ଅସମ୍ଭବ ବର୍ତ୍ତମାନ।
ବଢ଼ିଆ କଥାଟିଏ ମିଳିଲା ଆମକୁ, ଜଗନ୍ନାଥଙ୍କ ବିନା ଜୀବନ ଅସମ୍ଭବ। ତେବେ ସାର୍, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚୟ, ସକାଳୁ ରାତି ଯାଏ। ଆମର ଖୋଲିବ ମାନେ ଜଗନ୍ନାଥ ଚ୍ୟାନେଲ ଆଗ ଖୋଲିବ, ଶୋଇଲା ବେଳେ ଜଗନ୍ନାଥ ଚ୍ୟାନେଲ ଦେଖିକି ଶୋଇବୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମୂଲ୍ୟବାନ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାଆନ୍ତୁ ପ୍ରଭୁ ଆଜ୍ଞା। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
କୋରାପୁଟ, କୋରାପୁଟ ଜୟପୁର, ସୁନିତା ବେହେରା।
କୋରାପୁଟ ଜୟପୁରରୁ। ହଁ, ଆଚ୍ଛା, ମା ନାଁ କ'ଣ?
ସୁନିତା ବେହେରା।
ସୁନିତା ବେହେରା। ଆଚ୍ଛା ହଉ, ମା ଜୟପୁରରୁ ଆସିଛନ୍ତି। ମା, କ'ଣ କେମିତି ଅନୁଭୂତି ଅଛି କୁହ।
ଅନୁଭୂତି ଆଜ୍ଞା, ପ୍ରତି ମୁହୂର୍ତ୍ତରେ ସବୁ ପ୍ରତି ମୋର ଅନୁଭୂତି ଆଉ ଅନୁଭବ, ଆଉ କ'ଣ କହିବି କାଳିଆ ବିଷୟରେ। ଆଜି କାଳିଆ ମୋ ପାଇଁ ତୁଳସୀ ମାଳ, ଚନ୍ଦନ ପଠେଇ ଦେଇଛି ଆଉ ମୁଁ ପତାକା ଲାଗି କଲି। ଆଉ ମୁଁ କ'ଣ ଆଉ ଅଧିକା ତା ବିଷୟରେ ତ ମୁଁ କିଛି କହିପାରିବିନି। ପ୍ରତି ମୋର ଧନ ଜନ ଏସବୁ କେଉଁଥିରେ ଉଣା କରିନି ମୋର। ମୁଁ ଆଉ କ'ଣ ଅଧିକା କହିପାରିବି ତା ବିଷୟ ନେଇ?
ଜୀବନ କାଳ ଭିତରେ ସୁଖ ଦୁଃଖ, ଭଲ ମନ୍ଦ, ହାନି ଲାଭ ଏସବୁକୁ ନେଇ କ'ଣ କିଛି ଅନୁଭବ କରିଛନ୍ତି କୁହନ୍ତୁ।
ସୁଖ ଦୁଃଖ ନଥିଲେ ସବୁ ଆମେ ଶିକ୍ଷା କେମିତି ପାଇବା ଆଜ୍ଞା?
କ'ଣ ଦୁଃଖ ଦେଇଛନ୍ତି?
ଦୁଃଖ ଦେଇଛନ୍ତି ପିଲାମାନଙ୍କର, ଗୋଟେ ଜଣକୁ ଝିଅଟାକୁ ମୋର କ୍ୟାନ୍ସର ହେଇଥିଲା, ଭଲ ହେଇଛି।
ଭଲ ହେଇଛି?
ହଁ, ଭଲ ହେଇଗଲା। ଏଇ ବ୍ରେଷ୍ଟ କ୍ୟାନ୍ସର ହେଇକି ଭଲ ହେଇଛି। ତା କୃପାରୁ କିଛି ବି ମୋର କିଛି ଅସୁବିଧା ହେଇନି। ତଥାପି ଆଜ୍ଞା ଟିକେ ମନରେ ତ ରହୁଛି, ହେଲେ ଶିକ୍ଷା ତ ପାଇବା, ଆମେ ଦୃଢ଼ ହେଇପାରିବା, ସେଇଥିରେ ଏକା ମୋତେ ଶିକ୍ଷା। ଆଉ ତାର ଲାଗି ମୁଁ କିଛି ବି ମୋର ଅଭାବ ହେଇନି, ମୁଁ ଦୁଃଖ କରୁନି ମଧ୍ୟ। ଆଉ ରୋଗ ଅଛି, ଦେହ ଅଛି ବୋଲି ରୋଗ ହବ। ଆଉ କାଳିଆ ଆଜି ମୋତେ ବଡ଼ ଭେଟିରେ ଦେଇଛି ତୁଳସୀ ମାଳ, ଚନ୍ଦନ, ଆଉ ମୁଁ ପତାକା ଲାଗି ହେଲେ କଲି ଏକାଦଶୀ ଦିନ। ଆଉ ଦେଇଛି, ଆଉ କ'ଣ?
ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖି। ହଁ।
କେମିତି ଲାଗେ?
ଭଲ ଲାଗେ ଆଜ୍ଞା। ସେଇଠି 10 ଦିନ ହେଲା ମୁଁ ଅଛି ଆସିଛି, 10 ଦିନ ହେଲା ମୁଁ ଆସିଛି ଶ୍ରୀକ୍ଷେତ୍ର। ଆଉ ମୋ ନାତି ମାନେ, ଆଈ ତମେ ଦେଖ, ଇଏ ଅନୁଭୂତିରେ କିଛି କହୁନ।
ନାତି ମାନେ ଦେଖିବେ ବୋଲି ଅନୁଭୂତି କହୁଛ ନା ଲୋକଙ୍କୁ ସବୁ ଜଣେଇବା ପାଇଁ ନିଜର ଅନୁଭବ କହିବାକୁ ଆସୁଛ? ଏ କଣ ଏ ସମସ୍ତେ ସେଇଆ ଯାଉଛ ମା କହିବ, ଆରେ କହିବ ତ କୁହ, ସମସ୍ତଙ୍କୁ କଣ କହିବା କଥା ବାର୍ତ୍ତା ଦିଅ।
ଅନୁଭୂତି ଥିଲା ଏଇଟା ମତେ କହିବେ ବୋଲି।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, ନାତିମାନଙ୍କ ସାଙ୍ଗରେ ନାତିମାନଙ୍କ ସାଙ୍ଗ ବି ଦେଖୁଛନ୍ତି, ହେଲା କଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବ, ଦିଅ ବାର୍ତ୍ତା ଦିଅ।
ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଆଉ ସେତିକି ଆଜ୍ଞା ମୋର ଇଏ, ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ସେତିକି।
ଏ ବଢିଆ ବାର୍ତ୍ତାଟିଏ ମିଳିଲା, ସଦ୍ବୁଦ୍ଧି।
କହିପାରିବିନି ଆଉ, ସଦ୍ବୁଦ୍ଧି ଦିଅନ୍ତୁ, ଭଲରେ ରଖନ୍ତୁ ସମସ୍ତଙ୍କୁ। ଖାଲି ଯେ ଆମେ ଭଲରେ ରହିଲେ ହବନି, ଦୁନିଆ ଭଲ ରହିବାର ଅଛି, ସେତିକି।
ସୁନ୍ଦର କଥା ମା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା। ବାସ୍ତବରେ ସଦ୍ବୁଦ୍ଧି ମହାପ୍ରଭୁଙ୍କ ଠାରୁ ମିଳିଥାଏ। କାରଣ କଥା ତ ଅନେକ, କିନ୍ତୁ ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ନମସ୍କାର, ମୁଁ ଜଗନ ପାଢ଼ୀ, ମୁଁ ବାଣପୁରରୁ ଆସିଛି, ମୋ ଘର ପୁରୀ। ପ୍ରଭୁଙ୍କ ପାଇଁ ମୁଁ ପ୍ରଭୁଙ୍କ ପାଇଁ ହୃଦୟରେ ବହୁତ ଭକ୍ତି। କିଛି ଅଭିଳାଷ ନେଇକି ଆସିଥିଲି ପୁରୀ, ଦୁଇଥର ଆସିଲିଣି, ସେ ଅଭିଳାଷ ପୂରଣ ହେଇନଥିଲା, ଏବେ ପୂରଣ ହେଲା। ପ୍ରଭୁଙ୍କୁ ଯାହା ମାଗିଛି ପ୍ରଭୁ ଦେଇଛନ୍ତି, ପ୍ରଭୁଙ୍କୁ ଯାହା ମାଗିଛି ପ୍ରଭୁ ଦେଇଛନ୍ତି।
ଆଚ୍ଛା, ଗୋଟେ କଥା, ତମ ନାଁ କ'ଣ କହିଲ ବାବା?
ଜଗନ ପାଢ଼ୀ।
ଜଗନ ପାଢ଼ୀ। ଜଗନ ଜଗନ ଜଗନ, ସମସ୍ତଙ୍କ ଆଖିରେ ସେଇ ଗୋଟିଏ ଜଗନ, ଜଗନ୍ନାଥ। ଆଚ୍ଛା ବାବା ଜଗନ ପାଢ଼ୀ, ଆସିଛ କୋଉଠୁ? ବାଣପୁର?
ଆଜ୍ଞା।
ଭଗବତୀଙ୍କ ପାଖଠୁ କେତେ ବାଟ?
ଆଜ୍ଞା, କିଲୋମିଟରଟା ହବ ଆମ ଗାଁ। ହଁ ହଁ।
ଭଗବତୀଙ୍କ ପୀଠରୁ ଆସିଛନ୍ତି ଆଉ 2-3 ଥର ମାଗିଛନ୍ତି, ନ ମିଳିଲେ 4 ଥର ବେଳୁ ଛାଡ଼ିଛନ୍ତି ପୁଣି। ମାନେ ଭରସା ଥିଲା ମହାପ୍ରଭୁ ଦେବେ?
ହଁ, ମହାପ୍ରଭୁ ଦେବେ ବୋଲି, ମା ଦେବେ ବୋଲି ଭରସା ଥିଲା, ତାଙ୍କ ଉପରେ ଛାଡ଼ି ଦେଇଥିଲି। ବାପା ନାହାନ୍ତି, ଆଉ ଗୋଟେ ଭଗବାନଙ୍କର ଗୋଟେ ଅଷ୍ଟକ ଗାଇପାରିବି?
ଗାଇବ ବାବା ପାଢ଼ୀ ପଣ୍ଡିତେ, ତମେ ଅଷ୍ଟକ ଯଦି ଗାଇବ ଆମର ଆଡ଼େ ଷଷ୍ଠକ ହେଇଯିବ। କାହିଁ କହିଲ? ଶୁଣ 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 ଶୁଣ, ରୁହ ରୁହ ରୁହ। ଅନୁଭୂତି ତ କହିଲ, ମହାପ୍ରଭୁଙ୍କୁ ଯାହା ମାଗିଲ ତମ ଭିତରର କଥା ରହିଲା, ଆମେ ଜାଣିପାରିଲେ କି ଆଜ୍ଞା? ଆପଣ କହିଲେ ଇଏ ତାଙ୍କ ଭିତରର କଥା, ସିଏ ମାଗିଲେ ମହାପ୍ରଭୁ ଦେଲେ, ଆମେ ଆଉ ଜାଣିପାରିଲେନି, ଅନୁଭୂତି ହେଲାନି।
ଅନୁଭୂତି ହେଲା? ତମେ କୁହ, ତମେ କ'ଣ କରୁଛ?
ମୁଁ ବର୍ତ୍ତମାନ ITI ସାରିକି ପ୍ଲସ୍ ସଦାଶିବ କଲେଜରେ ଆଚାର୍ଯ୍ୟ ଡିଗ୍ରୀ ପାଇଁ ଆପ୍ଲାଏ କରୁଛି।
ଓଏ, ତମେ ପୁରୀରେ ରହୁଛ? ନାଇଁ?
ଗାଁରେ, ପିଲାଦିନୁ।
ଗାଁରୁ। ଆଚ୍ଛା, ଆଚାର୍ଯ୍ୟ ସଦାଶିବ ୟୁନିଭର୍ସିଟିରେ ଗୋଟେ କଥା, ମହାପ୍ରଭୁଙ୍କୁ ନେଇ ଯେଉଁ ଅନୁଭୂତି ତମେ କହିଲ, ଇଏ ବି ମଧ୍ୟ ଗୋଟେ ବଢ଼ିଆ ରହିଲା। ତେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବ?
ଅଗଣିତ ଜଗନ୍ନାଥ ପ୍ରେମୀକି ଏତିକି ବାର୍ତ୍ତା ଦେବାକୁ ଚାହୁଁଛି କି ଜୀବନରେ ସଦାବେଳେ ସତ୍ପଥରେ ଚାଲନ୍ତୁ, ଜୀବନରେ ସଦାବେଳେ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ, ଯେତେ ଦୁଃଖ ଆସୁଛି ଭାଙ୍ଗି ପଡ଼ନ୍ତୁ। ଜୟ ଜଗନ୍ନାଥ।
ବଢ଼ିଆ ସୁନ୍ଦର କଥା ଆପଣମାନେ ଶୁଣିଲେ। ସତ୍ପଥରେ ଚାଲନ୍ତୁ, ଭାଙ୍ଗି ପଡ଼ନ୍ତୁନି। ଆଉ ଯଦି ମାନେ ସତ୍ପଥରେ ଯିବେ, ତାହେଲେ ନିଶ୍ଚିତ ଭାବରେ କର୍ମ ଆଗକୁ ଯିବ। ଜୟ ଜଗନ୍ନାଥ ଟିଭି ବାବା ଦେଖ?
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ବହୁତ ଦେଖେ। ସୀତାରାମ ସାର୍ଙ୍କୁ ବହୁତ ଧନ୍ୟବାଦ କି ତାଙ୍କ ଯୋଗୁଁ ହଜାର ହଜାର ଦର୍ଶକ ଲୋକ ଦେଖୁଛନ୍ତି। ପ୍ରଭୁଙ୍କର ଯେଉଁ ଆଧ୍ୟାତ୍ମିକ ଲୀଳା ତାକୁ ସମସ୍ତେ ପ୍ରକାଶ କରିପାରୁଛନ୍ତି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ସରସ୍ୱତୀ ପଣ୍ଡା, ଘଟଗାଁରୁ ଆସିଛି।
ସରସ୍ୱତୀ ପଣ୍ଡା, ଘଟଗାଁ ମା ତାରିଣୀଙ୍କ ପୀଠରୁ।
ଆଜ୍ଞା।
ହଉ ମା, କ'ଣ କେମିତି ଅନୁଭୂତି ଅଛି କୁହ।
ଅନୁଭୂତି ଆଜ୍ଞା ବହୁତ ଭଲ। ଆମେ ଏମିତି ଥରେ ମନ୍ଦିର ଆସିଥିଲୁ, ମନ୍ଦିର ଭିତରେ ପୁରୀରେ ବସିଛୁ। ଠାକୁରଙ୍କର ଏମିତି ଲୀଳା, ମୋ କୁନି କୁନି ଛୁଆ ଦୁଇଟା ବସିଛନ୍ତି ପାଖରେ, ସେମାନେ ଖାଇବାକୁ ମାଗିଲେ। ମାନେ ମନ୍ଦିର ଭିତରେ ବାହାରକୁ ଆସି ହେଉନଥାଏ। ମୁଁ ମନ ଭିତରେ ଠାକୁରଙ୍କୁ ଭକ୍ତି କରିକି ଡାକିଲି, ପ୍ରଭୁ ଯଦି ସତରେ ଆପଣ ଥାଆନ୍ତି ତାହେଲେ ମୋ ଛୁଆମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମାନେ ସେଇ ସମୟରେ ହଠାତ୍ ଆସିକି ନଡ଼ିଆ ଫାଳି ମୋ ପାଖରେ ଥୁଆ ହେଲା। ମାନେ ମୁଁ ଚାରିଆଡ଼େ ଅନେଇଲି, କେହି କେଉଁଠି ନାହାନ୍ତି, ନଡ଼ିଆଟା କିନ୍ତୁ ପାଖରେ ଥୁଆ ହେଇଛି। ମାନେ ଏତେ ଖୁସି ଲାଗିଲା, ଗର୍ବ ଲାଗିଲା ଠାକୁରଙ୍କୁ ନେଇକି, ଯାହା ହଉ ଆମ ଠାକୁର ଆମ ପାଖରେ ଅଛନ୍ତି, ଆମ କଥା ଶୁଣନ୍ତି, ଆମ ମନର କଥା। ଖାଲି ସେ ଠାକୁରଙ୍କୁ ଜୁହାର ପ୍ରଣାମ, ଆଉ କିଛି କଥା ନାହିଁ।
ମା, ଆଜି ଦର୍ଶନ କରିସାରିଲେଣି?
ଦର୍ଶନ ସାରିଲି, ଲକ୍ଷ୍ମୀ ମାଙ୍କ ମନ୍ଦିରକୁ ଗଲି, ଶଙ୍ଖା ସିନ୍ଦୁର ସବୁ ନେଇକି ଆସିଛି।
ଯାହା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ସକାଳୁ ଆମର 6:30 6ଟା ବେଳୁ ବାହାରିବ, ଟିଭି ଚାଲିବ ପୁରା ରାତି 10ଟା 10:30 ଯାଏଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ମୁଁ ଯାଜପୁର ବରୀରୁ ଆସିଛି। ମୋ ମନ ଭିତରେ ବହୁତ ଥିଲା ପ୍ରଭୁଙ୍କୁ କେମିତି ଦର୍ଶନ କରିବି, କିନ୍ତୁ ଏମିତି ଗୋଟେ ସୁଯୋଗ ଆସିଲା। ଆମେ ଭୁବନେଶ୍ୱର ଆସିଥିଲୁ ଆମର ମାନେ ଇଏ କରିବା ପାଇଁ। ସେଇଠୁ ଆମର ଚାରିଜଣ ସାଙ୍ଗ, ଆମେ ସାଙ୍ଗ ହେଲୁ। ଆମେ କହିଲୁ ଟିକେ ପ୍ରଭୁଙ୍କୁ ଆମେ ଦେଖିବୁ। ତେଣୁ ପ୍ରଭୁ ଆମର ମନସ୍କାମନା ପୂର୍ଣ୍ଣ କଲେ, ଆମକୁ ଟାଣି ଆଣିଲେ। ଜୟ ଜଗନ୍ନାଥ, ମୁଁ ଏତିକି କହୁଛି।
ଏ ମା, ଆପଣ ଯୁଆଡ଼େ ଯାଆନ୍ତି ଖାଲି ସିଆଡ଼େ ସବୁ ସାଙ୍ଗମାନଙ୍କୁ ଏକାଠି କରିଦିଅନ୍ତି। କ'ଣ ଆସିଲେ ଭୁବନେଶ୍ୱର, ସାଙ୍ଗ ଏକାଠି ହେଇଗଲେ?
ଆରେ, ଆମେ ସାଙ୍ଗ ହେଇ ବରୀରୁ ବାହାରିଥିଲୁ। ଆଚ୍ଛା, ସେଠି ଆମେ ପହଞ୍ଚିଥିଲୁ। ଆମ ମନ ଭିତରେ ଜଗନ୍ନାଥଙ୍କୁ ଆମେ ଜୟ ଜଗନ୍ନାଥ ଚ୍ୟାନେଲ ସବୁବେଳେ ଦେଖୁ। ପ୍ରଭୁଙ୍କ ପ୍ରତି ଆମର ବହୁତ ମାନେ ବହୁତ କିଛି ମୁଁ କହିପାରୁନି, ମୋ ଅନ୍ତର ମାନେ କ'ଣ ହେଇଯାଉଛି। ଆଉ ଯାହା ହଉ, ଠାକୁରଙ୍କ କୃପାରୁ ଆସି ଆମେ ପହଞ୍ଚି ଯାଇଛୁ। ଶ୍ରୀ ଜଗନ୍ନାଥ।
ଆସି ପହଞ୍ଚିଛନ୍ତି ବୋଲି ଏତେ ଏକ୍ସାଇଟେଡ୍ ଅଛନ୍ତି, ଯାହାଫଳରେ କି ମାନେ ସେ କହିପାରୁ। ଆଚ୍ଛା ହଉ, ନାଇଁ କିଛି ଦରକାର ନାହିଁ, କୁହ ତ ଆସୁଛି ଭାବଭକ୍ତିର କଥା ଇଏ। ଜୀବନ କାଳ ଭିତରେ ମା ଏମିତି କ'ଣ କିଛି ଅନୁଭୂତି ଅଛି, ଅନୁଭବ କରିଛନ୍ତି, ଟିକେ କୁହନ୍ତୁ।
ନିଶ୍ଚୟ ନିଶ୍ଚୟ, ବହୁତ ବିପଦରୁ ମୋତେ ପ୍ରଭୁ ଜଗନ୍ନାଥ ରକ୍ଷା କରିଛନ୍ତି। ମାନେ କ'ଣ କହିବି, ସବୁ କ୍ଷେତ୍ରରେ ମୁଁ ଯେତେବେଳେ ଯେଉଁ କ୍ଷେତ୍ରରେ ଡାକିଛି ପ୍ରଭୁଙ୍କୁ, ସେ ମୋତେ ସାହାଯ୍ୟ ହେଇଛନ୍ତି, ସାହା ହେଇଛନ୍ତି। କହିବି, ପ୍ରଭୁ ଜଗନ୍ନାଥ ମୋତେ ସବୁଥିରୁ ଉଦ୍ଧାର କରିଛନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ବିପଦ ମହାପ୍ରଭୁ ଦିଅନ୍ତି, ଉଦ୍ଧାର ବି ମଧ୍ୟ ସିଏ କରନ୍ତି, ଏକଥା ମଧ୍ୟ ଆପଣ ପାଇଲେ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଅଛନ୍ତି ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମୁଁ ଗୋପାଦେବ, ବରୀ ଯାଜପୁର ବରୀରୁ ଆସିଛି। ବରୀ ଯାଜପୁରରୁ ଆସିଛି। ମୁଁ ସବୁଦିନ ଦେଖେ ପ୍ରାର୍ଥନା, ଯେଉଁ ଜଗନ୍ନାଥ ଚ୍ୟାନେଲ ଦେଖେ, ସକାଳ ମଙ୍ଗଳ ଆଳତୀ ଦେଖେ ଆଉ ଦ୍ୱାରଫିଟା ନୀତି ଦେଖେ। ମୋର ତ ସମୟ ଅଭାବରୁ ମୁଁ ଦେଖିପାରେନା, କିନ୍ତୁ ସେତିକି ବେଳେ ମୁଁ ପ୍ରାର୍ଥନା କରେ, ପ୍ରଭୁ ବହୁତ ଦିନ ହେଲା ମୁଁ ଯାଇନି। ମୋର ଏଇଠି ଭଉଣୀ ଘର, ମୁଁ ଆସେ, ପ୍ରାୟ ଆସେ, କିନ୍ତୁ ଏବେ ବହୁତ ଦିନ ହେଲା ଆସିପାରିନି। ଝିଅ ଦୁଇ ଜଣ ବାହା ହେଇଯାଇଛନ୍ତି, ମୁଁ ଏକୁଟିଆ ବୋଲି ଆସିପାରିନି। ପ୍ରଭୁ ମୋ ଡୋରି କେବେ ଲାଗିବ? ମୁଁ ଏଇ 4-6 ଦିନ ଭିତରେ ମୁଁ କହିଛି, କିନ୍ତୁ ଜାଣିନି। ଅକସ୍ମାତ ଆମେ ଆଜି ଭୁବନେଶ୍ୱର ମିଟିଂ ପାଇଁ ଆସିଥିଲୁ। ଆମେ ସେଇଠୁ କଥା ହେଲୁ ଯେ ଆମେ ଜଗନ୍ନାଥ ପ୍ରଭୁକୁ ଦେଖା କରିବୁ, ଆମେ ଦର୍ଶନ କରିବୁ। ଝିଅକୁ କହିଲି, ପଇସାର ଅଭାବ ବି ଥିଲା, ଝିଅ ସାଙ୍ଗେ ସାଙ୍ଗେ 2000 ଟଙ୍କା ପଠେଇଲେ। ଆମେ ସେଇ ଗାଡ଼ିରେ ଭଡ଼ାରେ କରିକି ଆମେ ଆସିଲୁ।
ଜଗନ୍ନାଥ, ମୁଁ ସେଇଠୁ ଜାଣିଲି ଯେ ଜଗନ୍ନାଥ ପ୍ରଭୁ ଶୁଣିଛନ୍ତି ମୋ କଥା, ମୋତେ ଦର୍ଶନ ଦେଇଛନ୍ତି। ଆଉ ଆମେ ଏତେ ସୁନ୍ଦର ଭାବେ ଆସିଲୁ, ଓଦା ବି, ବର୍ଷା ବି ଏତେ ଜୋର ହେଉଥାଏ, ଆମକୁ ବି ଜଣା ବି ପଡ଼ିଲାନି। ଆମେ ବର୍ଷାରେ ଭିଜି ଭିଜିକି ବି ଆସିଲୁ, ଦର୍ଶନ କରିକି ଗଲୁ।
ମା, ମହାପ୍ରଭୁଙ୍କୁ ନେଇକି ଆପଣ ଜୀବନ କାଳ ଭିତରେ କିଛି ଅନୁଭୂତି ଅଛି? କ'ଣ ଅନୁଭବ କରିଛନ୍ତି କିଛି? ଘର ସଂସାର, ପାରିବାରିକ ଦୁଃଖ ସୁଖ, ହାନି ଲାଭ, ଏସବୁକୁ ନେଇ କିଛି କହିବେ ଯଦି କୁହନ୍ତୁ।
ମୁଁ ବହୁତ ଅସୁବିଧାରେ ଥିଲି, ମୁଁ ବହୁତ ଅସୁବିଧାରେ ଥିଲି। ଆଉ ଠାକୁରଙ୍କୁ ଏଇଠି ମୁଁ ବର୍ଷଙ୍କ ସ୍କୁଲରେ, ଗାର୍ଲସ ହାଇସ୍କୁଲରେ ମଧ୍ୟ ପଢ଼ୁଥିଲି। ମୋ ବାପଘର ଯାଜପୁରରେ। କିନ୍ତୁ ମୁଁ ଯେତେବେଳେ ବାହାଘର ପରେ ମୁଁ ଯେତେବେଳେ ବହୁତ କଷ୍ଟ ପାଏ, ବହୁତ କଷ୍ଟରେ ଥିଲି, ଠାକୁରଙ୍କୁ ଡାକେ। ମୋତେ ଗୋଟେ ଛୋଟ ମୋଟ ଚାକିରିଟିଏ ଦେଲେ, ଅଙ୍ଗନବାଡ଼ି କର୍ମୀ ଭାବରେ ଚାକିରିଟିଏ ଦେଲେ, ମୁଁ ଚାକିରି କଲି। ସେଇ ଚାକିରିରେ ବି ମୁଁ ସେବା କରିକି ଠାକୁରଙ୍କୁ ଡାକି ଡାକିକି ମୋର ଆଜି ଭଗବାନ ଦ୍ୱାରା ମୋ ଛୁଆ 2 ଜଣ ଭଲରେ ଅଛନ୍ତି। ମୋର ସେତିକି, ମୋ ଠାକୁରଙ୍କ ଆଶୀର୍ବାଦ ମୋ ଉପରେ ଥାଉ। ଆଉ ମୁଁ ବି ମରିବା ସଙ୍କଟପନ୍ନରେ ଥିଲି, କିନ୍ତୁ ଠାକୁରଙ୍କୁ କହିଥିଲି ମୋତେ ବଞ୍ଚାଅ। ଆଜି ସେଇ ଠାକୁର ମୋତେ ବଞ୍ଚେଇଛନ୍ତି। ମୁଁ ଯେତେବେଳେ ବି ଆସେ, ମୋତେ ଠାକୁରଙ୍କୁ ଏତେ ଭଲ ଲାଗେ, ମୁଁ ଆସିକି ଦର୍ଶନ କରେ। କିନ୍ତୁ ଏବେ ଆସିପାରିନଥିଲି, ଆଜି ଆସିଲି, ମୋତେ ବହୁତ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀ ଅଛନ୍ତି, ଆପଣ ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ହଁ, ଠାକୁରଙ୍କୁ ଯଦି ତମେ ତମ ହୃଦୟ ସହିତ ଡାକିବ, ନିଶ୍ଚୟ ନିହାତି ଠାକୁର ତମକୁ ଦେଖାଦେବେ। ଠାକୁର ତମକୁ କୌଣସି ନା କୌଣସି ଉପାୟରେ ସାହାଯ୍ୟ କରିବେ, ଏତିକି ମୁଁ କହୁଛି।
ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ଶ୍ରୀଯୁକ୍ତ କଳ୍ପତରୁ ନାୟକ, ଆନନ୍ଦପୁର। ମୁଁ ଜଣେ ମେଡ଼ିକାଲ ଷ୍ଟାଫ୍।
କଳ୍ପତରୁ ନାୟକ, ଆନନ୍ଦପୁର। ଆନନ୍ଦରେ ଅଛନ୍ତି ନା?
ଆଜ୍ଞା, ଯାହା ହଉ, ଜଗନ୍ନାଥଙ୍କ ଦୟାରୁ ମୁଁ ବହୁତ ଖୁସିରେ ଅଛି, ବହୁତ ଆନନ୍ଦରେ ଅଛି। ମୋର କୌଣସି ଅସୁବିଧା ହୁଏ ନାହିଁ କି ଅଭାବ କିଛି ପଡ଼େ ନାହିଁ। ଯେତେବେଳେ ଯେଉଁ ବିପଦରେ ପଡ଼ିଛି, ମୁଁ ପ୍ରଭୁ କାଳିଆକୁ ଡାକିଛି, ସେଇ ନୀଳାଦ୍ରି ବିହାରୀ ମହାବାବୁଙ୍କୁ ଡାକିଛି। ସବୁବେଳେ ମୋତେ ସିଏ ସବୁ ସମୟରେ ସାହାଯ୍ୟ କରିଛନ୍ତି ଏବଂ ମୁକ୍ତି ମଧ୍ୟ ଦେଇଛନ୍ତି। ମୁଁ ତାଙ୍କ ପାଖରେ ପୁରା କୃତଜ୍ଞ ରହୁଛି।
କ'ଣ ଏମିତି ବିପଦରେ ପଡ଼ିଗଲେ, ମହାପ୍ରଭୁଙ୍କୁ ଡାକିଲେ, ଉଦ୍ଧାର କଲେ?
ମୁଁ ବହୁତ ରୋଗରେ ବି ପଡ଼ିଥିଲି। ସେଇ ସମୟରେ ମହାପ୍ରଭୁ ମୋତେ ଯେତିକି ଉଦ୍ଧାର କରିଛନ୍ତି, ମୁଁ କିଛି ବା ଇଏ କରିପାରୁନି। ମୁଁ ମାଗିଲି, ପ୍ରଭୁ ମୁଁ କେମିତି ବଞ୍ଚିଯାଏ। ଯାହା ମୋତେ ସେତେବେଳକୁ ମୋ ସମୟ ହେଇଥିଲା 2ଟା ବେଳେ, ସପ୍ତମ କ୍ଲାସ୍ ପଢ଼ୁଥାଏ। ମୁଁ ଏକ ବିଶାଳ ରୋଗରେ ମୁଁ ପଡ଼ିଥିଲି। ଯାହା ମୋ ବାପା ମା ଚିନ୍ତା କଲେ ସେ ବଞ୍ଚିବ ନାହିଁ। ଯାହା ଜଗନ୍ନାଥଙ୍କ ଦୟାରୁ ମୁଁ ବଞ୍ଚିଗଲି। ଏବଂ କାଲି ଯେମିତି ଆସି ପହଞ୍ଚିଲି, ଦେଖିଲି ପ୍ରବଳ ଭାବରେ ବର୍ଷା ଉଠେଇଛି, ଲଘୁଚାପ ସୃଷ୍ଟି ହେଉଛି, କାଳିଆକୁ ଦର୍ଶନ କରିବି କି ନାହିଁ ଚିନ୍ତା କରିପାରିନଥିଲି। ଯାହା ହଉ, ମୁଁ ଯେତେବେଳେ ବସରେ ଆସିଲି, ପ୍ରଭୁଙ୍କ ଦୟାରୁ ମୋ ପକ୍ଷେ ଏତେ ଆନନ୍ଦରେ ମୁଁ ଆସିଲି, ସେ କାଳିଆ ପାଖରେ ମୁଁ ପୁରା ଋଣୀ ହେଇକି ରହିଛି। ବର୍ଷା ବନ୍ଦ ହେଇଗଲା, ପବନ ବି ବନ୍ଦ ହେଇଗଲା, ମୋତେ ଆରାମରେ ସିଟ୍ ବି ମିଳିଲା। ମୁଁ ପ୍ରଭୁଙ୍କୁ ଦର୍ଶନ କରିକି ଆସି ପହଞ୍ଚିଲି।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟି ମାଧ୍ୟମରେ, ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଚାହେଁ ଯେମିତି ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କୁ ଆରାଧନା କରନ୍ତୁ। ଯେତେ ଦୁଃଖ, ଯେତେ ତାଙ୍କର କଷ୍ଟ ଯାହା, ସେ ପ୍ରଭୁ ନିଶ୍ଚିତ ଭାବରେ ସେ କୁଆଡ଼େ ତାଙ୍କୁ ଧ୍ୱଂସ କରିଦେବା, ଉଡ଼େଇ ଦେବେ, ସେଇଟା ନିଶ୍ଚିତ ଜଣା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ମୁଁ ସବୁବେଳେ ସବୁ ସମୟରେ ଜଗନ୍ନାଥ ଚ୍ୟାନେଲ ଦେଖେ। ମୁଁ ଜଣେ କର୍ମଚାରୀ ହେଲେ ସୁଦ୍ଧା ମୁଁ ଯେତେବେଳେ ସମୟ ପାଏ, ନିଶ୍ଚିତ ଆସି ଜୟ ଜଗନ୍ନାଥ ଚ୍ୟାନେଲ ଦେଖି ଦେଖେ ଏବଂ ଆପଣଙ୍କୁ ସବୁ ସମୟ, ଅଧିକା ସମୟରେ ମୁଁ ଆପଣଙ୍କୁ ଦେଖେ। ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ଦେଖି ମୁଁ ବହୁତ ଖୁସି ହେବେ, ବହୁତ ବିଭୋଳ ହେଇଯାଏ। ମୋ ପୁଅଟି ଯେତେବେଳେ କ୍ରିକେଟ ଖେଳେ, ମୁଁ ତାଙ୍କୁ କହେ, ବାବାରେ, ମୁଁ ଯେଉଁ ସମୟରେ ଘରେ ରହୁଛି, ତୁ ଟିକେ ଖେଳ ବନ୍ଦ କର, ଜୟ ଜଗନ୍ନାଥ ଚ୍ୟାନେଲଟା ଦେଖା, ମୁଁ ଟିକେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରେ ଏବଂ ତାଙ୍କ ଚ୍ୟାନେଲଟା ଦେଖେ, ମୁଁ କିଛି ସମୟ ଖୁସିର ଅନୁଭବ କରେ। ସେ ମୋ କଥା ରକ୍ଷା କରି ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଚ୍ୟାନେଲଟି ଲଗେଇଦିଏ। ମୁଁ ବସି ରାତି ତମାମ ଦେଖେ, ରାତି 12ଟା ପର୍ଯ୍ୟନ୍ତ ମୁଁ ଦେଖେ।
ଯାହା ହଉ, ମାନେ ସାର୍ ଯେତେବେଳେ ମେଡିକାଲ ଡ୍ୟୁଟି, ଏବେ ଡ୍ୟୁଟିରେ ଅଛନ୍ତି ନା ଅବସର?
ଅଛନ୍ତି। ମୁଁ ଆଜି 2 ଦିନ ପାଇଁ ଛୁଟି ଆଣିଛି। ବହୁତ
ଏବେ କେତେ ବର୍ଷ ଅଛି?
ମୋର 2025ରେ ମୋର ଅବସର ଗ୍ରହଣ କରିବି।
ଆଉ 2 ବର୍ଷ ଅଛି ନା? ହଁ, ହଉ, 2 ବର୍ଷ ଜନସେବାରେ, ତାପରେ ପୁଣି ଆହୁରି ଅଲଗା ପ୍ରକାର ସେବା ନିବୃତ୍ତି କିଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ସାନ୍ଧ୍ୟ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ସାଙ୍ଗ କରିବା।